ସମୁଦ୍ର ସିକନ୍ଦର, ସାଗର ସୁରକ୍ଷା କବଚ। ଗର୍ଜିବ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଟାର୍ଗେଟକୁ ହିଟ୍ କରିବ ମହାବିନାଶକ ବ୍ରହ୍ମୋସ। ମହାସମୁଦ୍ରରେ ଶତ୍ରୁଙ୍କର ନିଦ ହଜିବ। ଆଇଏନ୍ଏସ୍ ଇମ୍ଫାଲ ଜଳାବତରଣ, ସାବଧାନ ଶତ୍ରୁ। ମହାସାଗରରେ ଆହୁରି ବଳବାନ ହେଲା ଭାରତୀୟ ନୌସେନା, କାରଣ ଆଇଏନ୍ଏସ୍ ଇମ୍ଫାଲ ଜଳାବତରଣ କରିଛି। ମୁମ୍ବାଇ ନାଭାଲ ଡକ୍ୟାର୍ଡରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅତ୍ୟାଧୁନିକ ଯୁଦ୍ଧପୋତକୁ ଜଳସେନା ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ନଭେମ୍ବର ମାସରେ ପରୀକ୍ଷାମୂଳକ ଭାବରେ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ ପରେ ସେନାରେ ସାମିଲ।
Third ship, Imphal, of 15 Bravo class. One more is left, Surat, which we hope to bring in next year. This is a reflection of our commitment towards becoming a fully Atmanirbhar Navy by 2047. So we are moving in that direction vigorously. If you are aware of the commissioning of Vikrant last year in September last year, and since then we have moved ahead quite a bit. So this ship will definitely add to the capabilities of the Western Fleet and the Western Naval Command and the Indian Navy. And I wish all the best to the crew of Imphal.
ଶତ୍ରୁ ଦେଶର ନିଦ ହଜାଇଦେବ 75% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜ। ବିଶେଷ କରି ଡ୍ରାଗନକୁ ଅଥଳ ଜଳରାଶିରେ ସାବାଡ଼ କରିବ। ସମୁଦ୍ର ସୀମାରେ ଶକ୍ତି ବୃଦ୍ଧି କରୁଥିବା ଚାଲାକ ଚୀନକୁ ଚେକ୍ ଦେବ ଆଇଏନ୍ଏସ୍ ଇମ୍ଫାଲ। ଏପଟେ ଭାରତର ଚିର ଶତ୍ରୁ ପାକିସ୍ତାନ ଉପରେ ନଜର ରଖିବା ସହିତ ଆରବ ମହାସାଗର ଦେଇ ଯାତାୟାତ କରୁଥିବା ବାଣିଜ୍ୟିକ ଜାହାଜକୁ ନିରୀକ୍ଷଣ କରିବ। ବିଶାଖାପାଟଣା କ୍ଲାସ୍ ଡେଷ୍ଟ୍ରୟର ନୌସେନାରେ ସାମିଲ ହେବା ପରେ ନୌସେନାର ବଢ଼ିବ ବଳ। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଏହି ଜଳଦସ୍ୟୁ ନିର୍ମାଣ ହୋଇଛି। ମୁମ୍ବାଇର ମାଜଗାଁ ଡକ୍ ଲିମିଟେଡ୍ ଏହାକୁ ତିଆରି କରିଛି। ଏହାର ଲମ୍ବ 163 ମିଟର ଓ ଡିସପ୍ଲେସମେଣ୍ଟ କ୍ଷମତା 7400 ଟନ୍। ଏଥିରେ ବୁଡ଼ାଜାହାଜ ବିଧ୍ୱଂସୀ ଅସ୍ତ୍ର, rocket launcher, torpedo launcher, ASW helicopter ପରିବହନ କ୍ଷମତା ରହିଛି। ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ସମ୍ପନ୍ନ। ସେହିପରି super rapid gun mount, combat management system, helo traverse system, ସମୁଦ୍ରରେ ଶତ୍ରୁର ଦେଶ ଜାହାଜର ଗତିବିଧି ଉପରେ ନଜର ରଖିବାକୁ ସୋନାର ସିଷ୍ଟମ ଆଦି ଏଥିରେ ଇନଷ୍ଟଲ ହୋଇଛି। ମହାବିନାଶକ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ଦ୍ୱାରା ଲେସ୍ ଆଇଏନ୍ଏସ୍ ଇମ୍ଫାଲ। ଏହି ସ୍ୱଦେଶୀ ଯୁଦ୍ଧପୋତରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ମିସାଇଲ୍ ନିକ୍ଷେପ କରିବା କ୍ଷମତା ରହିଛି। ଶତ୍ରୁକୁ ଟାର୍ଗେଟ କରି ନିମିଷକେ ଲକ୍ଷ୍ୟକୁ ହିଟ୍ କରିବାର କ୍ଷମତା ରହିଛି। ଆଇଏନ୍ଏସ୍ ଇମ୍ଫାଲକୁ କୌଣସି ଏକ ରାଜ୍ୟ ରାଜଧାନୀ ନାଁରେ ନାମକରଣ କରାଯାଇଛି। Bureau report, Pramay News 7 Digital.